ଆଜି ରାଜ୍ୟରେ 3861 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 767, ଆଉ 10 ଜୀବନ ନେଲା ମହାମାରୀ। ଜୀବନ ଜୀବିକା ସଂଘର୍ଷରେ ସନ୍ତୁଳନ ନିହାତି ଜରୁରୀ। ସମସ୍ତେ ସହଯୋଗ କଲେ ହିଁ ସଂକ୍ରମଣକୁ ରୋକିହେବ। ଶ୍ରୀମନ୍ଦିରରେ ବନ୍ଦ ହେଲା ବରାଦି ଅଭଡ଼ା। ସେବାୟତଙ୍କ ଭିତରେ ସଂକ୍ରମଣ ବଢ଼ୁଥିବାରୁ ରୋକ ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦକ୍ଷିଣ ଦ୍ୱାର ନିକଟରେ ଖୋଲିବ କାଉଣ୍ଟର। ସେପଟେ କଟକଣା ହଟିବା ପରେ ଶ୍ରୀକ୍ଷେତ୍ର ମୁହାଁ ପର୍ଯ୍ୟଟକ। ଜୟପୁରରେ ବଢ଼ୁଛି କିନ୍ନରଙ୍କ ଦୁର୍ଦ୍ଦଶା। ପ୍ରଶାସନର ନୂଆ ଗାଇଡଲାଇନ୍ ପରେ ଡାକ୍ତରଖାନା ସୁରକ୍ଷାକର୍ମୀ ଚାକିରି ଗଲା। ସମାଜର ଟାହି ଟାପରା ସାଙ୍ଗକୁ ଆର୍ଥିକ ଅନଟନ ଭିତରେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ସମ୍ବଲପୁର ପୁଡ଼ାନାଳି ଗାଁର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ କମାଲ। ଦେଶୀ ଫେସବୁକ୍ ରାଉଟର ଏବଂ ଟିକଟକ୍ ବିକଳ୍ପ ରଙ୍ଗିଲା ବାହାର କରିଥିବା ଆୟୁଷଙ୍କୁ ନେଇ ଚର୍ଚ୍ଚା। ଚାରିଆଡ଼ୁ ପ୍ରଶଂସାର ସୁଅ। ଏବଂ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ଟପ୍ପର ଶୁଭମ ବେହେରାଙ୍କୁ ନେଇ ଚର୍ଚ୍ଚା। ମଜୁରିଆ ବାପାଙ୍କ ସ୍ୱପ୍ନ ପୂରଣ କରିଛି ପୁଅ। ଆର୍ଥିକ ଅନଟନ ସତ୍ତ୍ୱେ ପାଇଛନ୍ତି ସଫଳତା। ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ହେବାକୁ ରଖିଛନ୍ତି ଲକ୍ଷ୍ୟ।